ବିକାଶ ପଥେ କଳାହାଣ୍ଡି, ଶିଳ୍ପ ସମୃଦ୍ଧ ହେଉଛି ଜିଲ୍ଲା। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ତଳଜାରିଙ୍ଗଠାରେ ଭିଡ଼ିଓ କନଫରେନ୍ସିଂରେ ଇଥାନଲ ପ୍ଲାଣ୍ଟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ତିନୋଟି ଶିଳ୍ପ ପ୍ରତିଷ୍ଠା ପାଇଁ ଇଡ୍କୋକୁ 160 ଏକର ଜମି ହସ୍ତାନ୍ତର କରିଛନ୍ତି। ଏଠାରେ 1500 କୋଟିରୁ ଅଧିକ ଟଙ୍କା ବିନିଯୋଗରେ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରାଯିବ। ସେଥିମଧ୍ୟରୁ ଇଡ୍କୋ ପ୍ରଥମ ପର୍ଯ୍ୟାୟରେ ଇଥାନଲ ପ୍ଲାଣ୍ଟ ନିର୍ମାଣ ପାଇଁ 38 ଏକର ଜମି ପ୍ରଦାନ କରିଛି, ଯାହାର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଇଥାନଲ ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବ 500 କୋଟି। କଳାହାଣ୍ଡି ଜିଲ୍ଲା ଧାନ ଶସ୍ୟ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ହେଲେ ଅନେକ ସମୟରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରି ପରେ ମଧ୍ୟ ଚାଷୀଙ୍କ ବଳକା ରହିଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏହି ସମସ୍ୟାର ସମାଧାନ ସହିତ ଚାଷୀଙ୍କ ଉନ୍ନତି ପାଇଁ ଜିଲ୍ଲାରେ ସ୍ଥାପନ ହେବାକୁ ଯାଉଛି ଇଥାନଲ ପ୍ଲାଣ୍ଟ। ଏହି ପ୍ଲାଣ୍ଟରୁ ଚାଷୀଙ୍କଠାରୁ ବକେୟା ଧାନକୁ କ୍ରୟ କରି ସେଠାରୁ ପଟାସ ସାର ବାହାର କରି ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯୋଗାଣ କରାଯିବ। ଏହା ସହିତ ଅଞ୍ଚଳର ଅନେକ ବେକାର ଯୁବକ ଯୁବତୀ ଏହି କମ୍ପାନୀରେ ନିଯୁକ୍ତ ହୋଇପାରିବେ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲାପାଳ। ଶିଳାନ୍ୟାସ ଉତ୍ସବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଉପସ୍ଥିତ ଥିଲେ।
इथेनॉल का प्लांट लग रहा है।
इंजीनियरिंग ग्रेजुएट होने के साथ साथ बिजनेस मैनेजमेंट मार्केटिंग में भी पोस्ट ग्रेजुएट किए हैं आप।
कालाहांडी में जो चावल का प्रोक्योरमेंट में धान में दिक्कत होती है, तो ये प्लांट में 400 टन डेली चावल लगेगा, तो हमारे कालाहांडी के किसानों को इसका फायदा मिलेगा।
1998 को डुमचंद इंडस्ट्रीज लिमिटेड में सार उद्योग में भागीदारी रहे। उसके बाद आईटीआई में कार्य निर्वाह कर रहे हैं।
दूसरा, जो नारा बोलते हैं, वो नारा हम से नारा से पावर बनाएंगे, तो हमारे किसान उससे भी लाभान्वित होंगे कि अगर ये नारा भी चाषी से लेंगे और उनका उसको कुछ कीमत मिलेगा जो वो अभी वेस्ट कर देते हैं, तो हमारे किसान लाभान्वित होंगे और कालाहांडी का विकास में हम एक कॉर्पोरेट सोशल रिस्पॉन्सिबिलिटी भी निभाएंगे।
आपकी 25 सालों की अनुभव सार उद्योग एवं मार्केटिंग और पोर्ट ऑपरेशन अभिज्ञता है। अभी आप सार उद्योग और चीनी उद्योग में जनरल मैनेजर पद में पदस्थ हैं। सर, आपको भी हम आमंत्रण करते हैं, कृपया स्टेज पर आइए। ବର୍ତ୍ତମାନ ମଞ୍ଚ ଉପରକୁ ମୁଁ ଆମନ୍ତ୍ରଣ କରିବି ଶ୍ରୀ ବିଭୂଷଣ।
ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କରି ଏ 22 ବର୍ଷର ଶାସନ ମଧ୍ୟରେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଉଛି। ଆଜି ଗୋଟେ ଆଦିବାସୀ ବହୁଲ୍ୟ ପଞ୍ଚାୟତ ତଳଜାରିଙ୍ଗ, ଆଜି ଦୁଇ ଦୁଇଟି ଇଥାନଲ ପ୍ଲାଣ୍ଟ ଏଇଠି ପ୍ରତିଷ୍ଠା ହେଉଛି, ଇଣ୍ଡଷ୍ଟ୍ରିଆଲ ପାର୍କର ସ୍ଥାପନା ହେଇଛି। ଏଇ ଦୁଇଟି ପ୍ଲାଣ୍ଟ ମାଧ୍ୟମରେ ଅଞ୍ଚଳର ଅନେକ ଯୁବକ ଯୁବତୀ ଏଇଥିରେ ନିଯୁକ୍ତି ପାଇବେ। ପ୍ରାୟ 500 କୋଟି ଟଙ୍କାର ରାଶି ବିନିଯୋଗ ହେବ। କଳାହାଣ୍ଡିର ଯେତେ ବି ରିସୋର୍ସେସ୍ ଅଛି, ତାକୁ ଏଇ ପ୍ଲାଣ୍ଟ ମାଧ୍ୟମରେ ବିନିଯୋଗ କରିକି ଗୋଟେ ଜିରୋ ଡିସଚାର୍ଜ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଏଇଠି ସ୍ଥାପନା ହେବ।